ଆସନ୍ତା 29 ତାରିଖରେ ବାଲେଶ୍ୱରରେ ବିଜେପି ପକ୍ଷରୁ କରାଯିବ ଚାଷୀ ସମାବେଶ। ଏଥିରେ ବାଲେଶ୍ୱର ସମେତ ବିଜେପିର 5ଟି ସାଂଗଠନିକ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ପୂର୍ବ ଏବଂ ମୟୂରଭଞ୍ଜ ପଶ୍ଚିମର ଚାଷୀ ଯୋଗଦେବେ। ଏ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସେ କହିଛନ୍ତି, ନୂଆ କୃଷକ ଆଇନ ଅନୁସାରେ ମଣ୍ଡି ସହ ଚାଷୀଙ୍କ ପାଖରେ ଖୋଲା ବଜାର ବ୍ୟବସ୍ଥା ରହିବ। ଆଗାମୀ 3 ମାସ ମଧ୍ୟରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟର 35 ମଣ୍ଡିକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ। ଆଗାମୀ ଦିନରେ ଜୟପୁର, ବରଗଡ଼, ବାଲେଶ୍ୱର, ଢେଙ୍କାନାଳ, କଟକ ଏବଂ ଆସ୍କାରେ ଚାଷୀ ସମାବେଶ ଆୟୋଜନ କରି ନୂଆ କୃଷକ ନୀତି ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଯିବ।
ଇଏ ପ୍ରଧାନମନ୍ତ୍ରୀ କୃଷକମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି ତାଙ୍କର କଲ୍ୟାଣ ପାଇଁ, କୃଷକର କୌଣସି କ୍ଷତି ଏଥିରେ ନାହିଁ। ତାପରେ ବି ଦଳେ ଲୋକ ତାକୁ ଭ୍ରମିତ କରିବା ପାଇଁ ଗୋଟେ ଆନ୍ଦୋଳନ ଚଲେଇଛନ୍ତି, ଯେମିତି ସାହିଲବାଗରେ ଚାଲିଥିଲା ଠିକ୍ ସେମିତି ଆନ୍ଦୋଳନ ଚଲେଇଛନ୍ତି। ଏଇଟା ଗୋଟେ ରାଷ୍ଟ୍ର ବିରୁଦ୍ଧରେ ଆନ୍ଦୋଳନ ହେଉଛି, ଏଇଟା ଗୋଟେ ଚାଷୀଙ୍କ ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଚାଷୀମାନଙ୍କୁ ଭ୍ରମିତ କରିକି ତାଙ୍କୁ ସର୍ବନାଶ କରିବା ପାଇଁ ଆନ୍ଦୋଳନ ଉଦ୍ଦିଷ୍ଟ।